ଓଡ଼ିଶା ନଦୀ ଆମ ମହାନଦୀ।
ଆଜି ଆମେ ଯାଉଛୁ ଖଣ୍ଡିଆ ଦଳଠିକି ଭୋଜି କରି। ଆଜି ଛତୁ ଚିଲି ଟିକେ ହବ।
ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ମଧ୍ୟ ଟିକେ ଟିଙ୍କିନି ବଜେଇ ଦିଅନ୍ତୁ। ଏତେ ସହିତ ଆମେ ଟିକେ ଖୁସି।
ବଟା ଅଦା ଓ ରସୁଣ ମିଶାଇ ଦେବା। କର୍ଣ୍ଣଫ୍ଲାୱାର ପାଉଡ଼ର, ମଇଦା, ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ତେଲ ଗରମ ହୋଇ ଆସିଲାଣି। ଆମର ଛତୁଟି ଭଲ ଭାବରେ ଗୋଳା ହେଇଯାଇଛି। ଏବେ ଆମେ ତାକୁ ତେଲରେ ଛାଣିଦେବା। ଛତୁ ହୋଇ ଆସିଲାଣି, ଆମେ ଏବେ ତାକୁ ବାହାର କରିଦେବା। ଡିସ୍ ଗରମ ହୋଇ ଆସିଲାଣି। ଏବେ ଆମେ ସୋରିଷ ତେଲ ପକାଇବା। ଛୋଟ ଛୋଟ କିମା ଭଳି କଟା ହେଇଥିବା ଅଦାକୁ ଆମେ ପକାଇଦେବା।
କଟା ରସୁଣ ପକାଇବା।
ଚିଲି ମସଲା ପାଇଁ କଟା ଯାଇଥିବା ପିଆଜକୁ ପକାଇବା।
ମିଶାଇ ଦେବା।
କଟା ଯାଇଥିବା କ୍ୟାପ୍ସିକମକୁ ପକାଇଦେବା।
ସୋୟା ସକ୍ସ ପକାଇବା।
ଲଙ୍କା ଚଟଣି ପକାଇଦେବା। ଟମାଟୋ ଚଟଣି ପକାଇଦେବା। ମସଲାରେ ମେଥି ପତ୍ର ପକାଇ ନେବା।
ଗୋଲମରିଚ ଗୁଣ୍ଡ ମିଶାଇ ଦେବା।
ଗରମ ମସଲା, ଚିକେନ ମସଲା ପକାଇଦେବା। ଲଙ୍କାଗୁଣ୍ଡ ପକାଇବା। ଗୁଜୁରାତି ପକାଇଦେବା। ଫୁଡ଼୍ କଲର୍ ମିଶାଇଦେବା। ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାଟା ହୋଇସାରିଲାଣି। ଛଣା ହୋଇଥିବା ଛତୁକୁ ଆମେ ପକାଇଦେବା।
ନାଗୟତାନି ପୁଣ୍ୟତୀର୍ଥାନି ପବିତ୍ର ଜଳବଗାହନ କୁରୁ। ମହାଦେବ ମହାଦେବ।